ବୃତ୍ତିରେ ଶିକ୍ଷକ, ହେଲେ ନିଶାରେ ହସ୍ତକଳାର ଜୀବନ୍ତ କାରିଗର ସ୍ନିଗ୍ଧା ସ୍ୱୟଂପ୍ରଭା ଦାଶ। ଜଗତସିଂହପୁର ବ୍ଲକ ଯଶବନ୍ତପୁର ଗ୍ରାମର ସୁକାନ୍ତ କୁମାର ଦାସଙ୍କ ଝିଅ ସ୍ନିଗ୍ଧା ସ୍ୱୟଂପ୍ରଭା ଦାଶ ପିଲାଟି ବେଳୁ ପାଠ ପଢ଼ିବା, କବିତା, ଗଳ୍ପ ଲେଖିବା, ଗୀତ ଗାଇବା ଏବଂ ଚିତ୍ରାଙ୍କନ କରିବା ପ୍ରତି ମନରେ ଥିଲା ଅନେକ ଆଗ୍ରହ। ଦୃଢ଼ ଇଚ୍ଛାଶକ୍ତି ଆଗରେ ବାପା ମାଆଙ୍କ ଆଶୀର୍ବାଦ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଅନେକ ପ୍ରେରଣା ଯୋଗାଇଥିଲା। ପିଲାଟି ବେଳରୁ ହସ୍ତକଳାର କାରୁକାର୍ଯ୍ୟ ସତରେ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଘରେ ଥିବା ଅଦରକାରୀ ସାମଗ୍ରୀକୁ ସଂଗ୍ରହ କରି ସେଥିରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିବା, ଅନେକ ଆକର୍ଷଣୀୟ ଉପହାର ପ୍ରସ୍ତୁତ କରି ତାହାକୁ ଜୀବନ୍ତ ରୂପ ଦେବା ଏବଂ ତାହାର ପ୍ରଚାର ପ୍ରସାର ନିମିତ୍ତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଯୁବପିଢ଼ିଙ୍କୁ ହସ୍ତଶିଳ୍ପୀ ପ୍ରତି ପ୍ରେରଣା ଦେବା, ଜନ୍ମଦିନ, ସଭା ସମିତିରେ ବନ୍ଧୁଙ୍କୁ ହସ୍ତଶିଳ୍ପରେ ନିର୍ମିତ ଆକର୍ଷଣୀୟ କାରୁକାର୍ଯ୍ୟ ସାମଗ୍ରୀ ଉପହାର ଦେବା ଭଳି ପ୍ରଶଂସନୀୟ କାର୍ଯ୍ୟ କରି ଜିଲ୍ଲା ଓ ରାଜ୍ୟରେ ଅନେକ ବାର ସମ୍ମାନିତ ହୋଇଛନ୍ତି। ଏହା ସ୍ନିଗ୍ଧା ସ୍ୱୟଂପ୍ରଭାଙ୍କ ଏକ ନିଶାରେ ପରିଣତ ହୋଇଛି। ଆଜିର ଯୁବପିଢ଼ି ହସ୍ତଶିଳ୍ପୀ ପ୍ରତି ଅନୁପ୍ରାଣିତ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ନିଗ୍ଧା ସ୍ୱୟଂପ୍ରଭା ଦାଶ, ଯଶବନ୍ତପୁର ଘର। ଟିଚର ଅଛି, ତା ସହିତ ଚିତ୍ରଶିଳ୍ପୀ ଆଉ ଲେଖିକା, କବିତା, ଗଳ୍ପ ଲେଖାଲେଖି କରେ।
କେବେଠାରୁ ଆପଣ ଏ ପନ୍ଥାକୁ ଆପଣେଇଛନ୍ତି?
ମୁଁ ସ୍କୁଲ ଲାଇଫରୁ କିଛି କିଛି ପେଣ୍ଟିଂ କରୁଥିଲି। ସେତେବେଳେ ଏତେ ସ୍କୋପ୍ ନଥିଲା କି ସୋସିଆଲ ମିଡ଼ିଆ କିଛି ପ୍ଲାଟଫର୍ମ ନଥିଲା, ଆଉ ପ୍ୟାରେଣ୍ଟସ୍ ବି ଏତେ ଫୋକସ୍ କରୁନଥିଲେ ଏସବୁ ଜିନିଷ ଉପରେ, କେବଳ ପାଠପଢ଼ା ପାଇଁ ଧ୍ୟାନ ଦିଅନ୍ତି। କିନ୍ତୁ ତା ଭିତରେ ମୁଁ କିଛି କିଛି କରେ, ଟିଚରମାନଙ୍କୁ ବି ନ୍ୟୁ ଇୟର୍ରେ ଗ୍ରିଟିଂସ୍ କାର୍ଡ଼ ବନେଇକି ଦିଏ, ସେମାନେ ବହୁତ ପସନ୍ଦ ବି କରନ୍ତି। ତାପରେ ଆସ୍ତେ ଆସ୍ତେ ଏଇ ଜିନିଷ ଗୁଡ଼ାକ କିଛି କିଛି କରୁଥିଲି, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଇନଥିଲା କି ପ୍ରଶଂସା ପାଇନଥିଲି ଯେଉଁଟା ମୁଁ ଚାହୁଁଥିଲି।
ଆପଣ ଗୁଡ଼ାଏ ମାନପତ୍ର ପାଇଛନ୍ତି ଏବଂ ଅନେକ ଅନୁଷ୍ଠାନ ତରଫରୁ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି। ୟା ପଛରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ନେଇଛନ୍ତି, ୟା ପଛରେ ଆପଣ କାହାର ପ୍ରେରଣା ଅଛି?
ପ୍ରେରଣା କହିଲେ ଫାଷ୍ଟ ତ ବାପା ମାଆଙ୍କୁ ମୁଁ ଶ୍ରେୟ ଦେବି, କାରଣ ସେମାନଙ୍କ ବିନା ମୁଁ କିଛି କରିପାରିବିନି। କିନ୍ତୁ ମୋତେ ଏ ଲାଇନରେ ଯିବା ପାଇଁ କେହି ସେମିତି କିଛି ସାହାଯ୍ୟ କରିନାହାନ୍ତି କି ବତେଇ ନାହାନ୍ତି ଯେ ଏଇଟା କର, ଆଗକୁ ଯିବୁ କି କ'ଣ। ଏଇଟା ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଚେଷ୍ଟା କରିଛି, ଆଉ ଯାହାଫଳରେ କିନ୍ତୁ ପ୍ରଶଂସା ପାଇଛି, ଆଗକୁ ଆଗକୁ ବଢ଼ି ଚାଲିଛି।
ଯାହା ହଉ, ଏଇଟା ତ ଆପଣଙ୍କର ଗୋଟେ ଅନ୍ତର୍ନିହିତ ଗୁଣାବଳୀ, ଯେଉଁଥିପାଇଁ ଆପଣ ଏତେ ପ୍ରଶଂସା ପତ୍ର ସାଉଁଟିଛନ୍ତି। ଏବଂ ଆଗାମୀ ଦିନରେ ଆପଣ କ'ଣ ୟାକୁ ନେଇକରି କ'ଣ କରିବାକୁ ଚାହାନ୍ତି?
ମୁଁ ଆଗାମୀ ଦିନରେ ଚାହୁଁଛି ମୋ ଭିତରେ ଯେଉଁ ପ୍ରତିଭା କି ମୋ ଭଳି ଯେଉଁମାନଙ୍କ ଭିତରେ ବି କିଛି ପ୍ରତିଭା ଅଛି, ସେମାନେ ଲୋକଲୋଚନକୁ ଆସନ୍ତୁ। ଆମେ ଏବେ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲାଣି, ଆମେ ସେଠି ସୋସିଆଲ ମିଡ଼ିଆରେ ବି ଭାଇରାଲ କରିପାରିବା। ଆଉ ମୁଁ ବି ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋ ପ୍ରତିଭା ମୋ ହାତରେ, ଯାହାଫଳରେ ମୋର ଏ ଭିଡ଼ିଓକୁ ଲୋକ ବି ବହୁତ ପସନ୍ଦ କରୁଛନ୍ତି। ମୁଁ ଚାହୁଁଛି ଯେ ଏଇ ଜିନିଷର, ହ୍ୟାଣ୍ଡକ୍ରାଫ୍ଟ ଜିନିଷର ଚାହିଦା ସବୁବେଳେ ଥାଏ, ତେଣୁ ମୁଁ ମୋ ଗାଁର ନାଁ, ମୋ ବାପା ମାଆଙ୍କ ନାଁ ଏଇ ଜରିଆରେ ଉଜ୍ଜଳ କରିବାକୁ ଚାହୁଁଛି ଯେ ସେମାନେ ଯେଉଁ ମୋ ନାଁଟା ରଖିଛନ୍ତି ସ୍ୱୟଂ ପ୍ରଭା, ତେଣୁ ମୋ ପ୍ରଭାଟାକୁ ମୁଁ ସ୍ୱୟଂ ଉଦ୍ଭାସିତ କରିବି ଆଉ ଲୋକଲୋଚନକୁ ଆଣିବି। ଏଇଟା ମୋର ପ୍ରୟାସ।
ଦାସ, ସ୍ନିଗ୍ଧା ସ୍ୱୟଂପ୍ରଭା ଦାସର ଫାଦର।
କ'ଣ ଆପଣ କହିବେ, ଆପଣଙ୍କର ଝିଅ ଯେଉଁ ଏତେ ଗୁଡ଼ିଏ ମାନପତ୍ର, ଏତେ ଗୁଡ଼ିଏ ସବୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଏ କାର୍ଯ୍ୟ ପ୍ରତି ତାଙ୍କର ଆଗ୍ରହ ଉତ୍ସାହ ରହିଛି, ତାହା କିଭଳି ଭାବରେ ହେଲା, କେବେ କେତେ ଦିନ ହେଲା ଆପଣ ଲକ୍ଷ୍ୟ
ତାର ପିଲାବେଳୁ ପାଠ ପଢ଼ିଲା ବେଳକୁ ଏସବୁ ଜିନିଷ କରୁଥିଲା। ମୁଁ ତାକୁ କିନ୍ତୁ ବିରୋଧ କରୁଥିଲି, କାହିଁକିନା ମୁଁ ଚାହୁଁଥିଲି ସେ ପାଠଟା ଉପରେ ଗୁରୁତ୍ୱ ଦେଉ, ଏସବୁ ଜିନିଷରେ ଗୁରୁତ୍ୱ ନ ଦେଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ଅନ୍ତର୍ନିହିତ ଭାବ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ପରିପ୍ରକାଶ ହେଲା। ପରିପ୍ରକାଶ ହେଲା ପରେ ମୁଁ ତାକୁ ସେଠୁ ଏନକରେଜ୍ କଲି। ଯେଉଁଠି ଯେଉଁ ଅନୁଷ୍ଠାନରେ ତାର ସବୁ ମାନପତ୍ର ଦିଆହେଲା, ତାକୁ ନେଇକରି ଗଲି ସେ ସବୁ ଜିନିଷ। ତେଣୁ ସେ ଆଗକୁ ଆଗକୁ ବଢ଼ିଲା। ତାପରେ ମୋ ମନରେ ବି ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ନାଇଁ, ମୋ ଝିଅର ଯେଉଁ ଗୁଣ ଅଛି ସେଇଟା ବିକଶିତ ହେବ।
ଏବେ ଆପଣଙ୍କର ଯେଉଁ ଝିଅର ପ୍ରତିଭା ଦେଖି ଆପଣଙ୍କୁ କେମିତି କ'ଣ
ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାରଣ ଅଜସ୍ର ପ୍ରଶଂସା ପତ୍ର ମିଳୁଛି, ଅଯଥା ପ୍ରଶଂସା ମିଳୁଛି ଲୋକମାନଙ୍କ ଦ୍ୱାରା। ତା ମାଧ୍ୟମରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଉଛୁ, ତାର ଗୁଣ ବଳରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଇପାରୁଛୁ, ଆମର ସୁନାମ ସବୁଆଡ଼େ ବ୍ୟାପୁଛି।
ଏମିତି ଯେଉଁ ଲୁକାୟିତ ଭାବରେ କିଛି କଳା ରହିଯାଇଛି, ସେ ବାବଦରେ ଆପଣ କ'ଣ ମେସେଜ ଦେବେ ସମାଜ?
ନାଇଁ, ସମାଜକୁ ମେସେଜ ହେଉଛି ଯେ ପ୍ରତ୍ୟେକ ଲୋକ ନିକଟରେ କିଛି ନା କିଛି ପ୍ରତିଭା ଅଛି। ସେମାନେ ନିଜର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଯାହାଦ୍ୱାରା କ'ଣ ହେବ, ସମାଜର ଉପକାର ହେବ, ଜାତିର ଉପକାର ହେବ ଏବଂ ସେମାନେ ମଧ୍ୟ ସୁନାମ ପାଇବେ, ପ୍ରତିଷ୍ଠା ଲାଭ କରିବେ।